ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ମୁଣ୍ଡବିନ୍ଧା, ସି ହାର୍ଟ ସମସ୍ୟା, ଡି ଲିଭର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧୁମେହ। ବାସି ରୁଟି ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ ଡି। ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମିଳିଥାଏ। କଞ୍ଚା ଟମାଟୋ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଆଣ୍ଠୁଗଣ୍ଠି ବିନ୍ଧା, ସି ମୋଟାପଣ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। କଞ୍ଚା ଟମାଟୋ ଖାଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 2, ବି ଅଗଷ୍ଟ 4, ସି ଅଗଷ୍ଟ 15, ଡି ଜାନୁଆରୀ 26। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଓଟ ନ ଖାଇ ନ ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 2 ମାସ, ବି 4 ମାସ, ସି 5 ମାସ, ଡି 8 ମାସ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ହାତୀ ତାର ମୁହଁରେ କେତେ ଲିଟର ପାଣି ରଖିପାରେ? ଅପସନ୍ ଏ 2 ଲିଟର, ବି 4 litre, C 5 litre, D 10 litre. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 5 ଲିଟର। କେଉଁ ପଶୁର ଶିଙ୍ଗ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ? ଅପସନ୍ ଏ ଜିରାଫ, ବି ହରିଣ, ସି ଗାଈ, ଡି ହାତୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରିବାର ରାଣୀ କେଉଁ ପରିବାକୁ କୁହାଯାଏ? ଅପସନ୍ ଏ କୁନ୍ଦୁରି, ବି ବିଲାତି, ସି ବାଇଗଣ, ଡି ଲଙ୍କା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲଙ୍କା। ପରିବାର ରାଣୀ ଲଙ୍କା ପରିବାକୁ କୁହାଯାଏ। କଫି କେଉଁ ପ୍ରାଣୀର ମଳରୁ ପ୍ରସ୍ତୁତ ହୋଇଥାଏ? ଅପସନ୍ ଏ କୁକୁଡ଼ା, ବି ମାଛ, ସି ଗାଈ, ଡି ବିଲେଇ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଲେଇ।